ଆମେ ଆସିଛୁ ଆଜି ଆମ ଘର ପାଖରେ ଥିବା ଶିବ ମନ୍ଦିରରେ ଦର୍ଶନ କରିବାକୁ।
10ଟା ବେଳେ ଆସିବ କହୁଥିଲେ।
ଆମେ ଯୋଉ ଶିବ ମନ୍ଦିର ଯାଉ, ଦୀପ ବୁଲେଇ ଦେଇକି ଆସୁନା, ଦୀପ ଧୂପ ବୁଲେଇ।
ପୂଜା ହେଇନା, ଦୀପ ବୁଲେଇ କଣ ଯିବ?
ସେ ଆଗରୁ ତାଙ୍କର ନନା ଆସି ପୂଜା କରିଥାନ୍ତେ ନା।
ସେଥିରେ କଣ ଅଛି? ପୂଜା ଦୀପ ତ ଦେଇଦିଅ ନା।
ହଁ, ଦୀପ ବୁଲେଇ
ଦୀପ ଦେଇଦିଅ, ଠାକୁର ତ ଅଛନ୍ତି ଆଉ କଣ।
ଗୋଟେ ଦୀପ ବୁଲେଇ ଦିଅ ଆଉ ଇଏ।
ହଁ, ବାସ, ହଁ, ଗୋଟେ ଦୀପ ସମସ୍ତେ ମିଶି ବୁଲେଇ ଦିଅନ୍ତୁ।
3:30 ରାତିରୁ କଣ ମିଛ କଥା? 3:30 ରାତିରୁ।
ସବୁ ଖାଇଦବା।
ତା ଭିତରେ ପୁରେଇ ଦିଅ, ଚାଙ୍ଗୁଡି ଭିତରେ ଦୀପ।
ଓ, ଏକାଥରେ ରଖିଦେଇଯିବା।
ଆମେ ଆସିଛୁ ଆଜି ଶିବ ମନ୍ଦିର ପୂଜା କରିକି ଯିବୁ। ଦିଆସିଲି ଦେଲୁ ପୁଅ। ପୂଜା ହେଇନି, ନନା ଆସିନାହାନ୍ତି। ନନା ଆସିଲେ ପୂଜା ହବ। ନନା ଆସିଲେ ପୂଜା ହବ। ଆମେ ଏଇଠି ଦୀପ, ଗୋଟେ ଦୀପ ସମସ୍ତେ ବୁଲେଇ ଦେଇକି ଯିବୁ ଆଉ।
ବେଲପତ୍ର ତୋଳୁଛନ୍ତି, ଏଇଠୁ ତୋଳିକି ଏଇଠି ଦେବେ ମନ୍ଦିରରେ। ଅତି ଭକ୍ତ ମାନେ କ'ଣ କହିଲେ, ଏଇ ମଝି ମଝି ଲୋକ ବେଶୀ ଭକ୍ତ।
ଭକ୍ତ।
ଭକ୍ତ, ସରି, ଭକ୍ତ, ହଁ, ଭକ୍ତ ଭକ୍ତ। ଏଇଠୁ ବେଲ ଗଛରେ ଏଇଠି ତୋଳିବେ ପତ୍ର, ଏଇଠି ନେଇ ଦେଇଦେବେ।
ତିନିଟା ତୋଳି ଦେଇଛନ୍ତି, କାଇଦା କରିକି ଭଲ ଭଲ ଆଉ।
ସେ ଗଛ ଇଏ ହେଇନି, ତାକୁ ସେ ଗଛ କାଇଁ ବେଲପତ୍ର ତୋଳୁଛ?
ଶିବଙ୍କର ତ ଫଳିଲେ ବି ଶିବଙ୍କର, ନ ଫଳିଲେ ବି ଶିବଙ୍କର ଆଉ।
ଆମେ କେତେବେଳେ ଆଇଲ? କେତେବେଳେ ଆଇଲ? ଆସିକି ଉଠି ସାରିଲଣି? ଭାଙ୍ଗିଗଲା ନିଦ।
ଶୋଇନି, ଏକାଥରେ ଖରାବେଳେ ଶୋଇନି। ଲିଟିଲ ପାତରେ ଶୋଇଗଲା କଣ ମୋଡ଼ି।
ମୁଁ ବୁଢୀ ଯେ ବସରେ ଶୋଇକି ଆସେ ବାରିପଦାରୁ ଏଠିକି।
ନା, ମୁଁ ଏଇଠୁ ଆଣ୍ଠୁ ଲାଗିଲା ଯେ ଆମେ ଲମ୍ବା ଲମ୍ବା ଆଣ୍ଠୁ ହେଲା ବେଳକୁ।
ମୁଁ ସିଧା କଣ ଯୋଉ ଉପରେ ନେଇଥିଲ?
ହେଲା।
ନାଇଁ।
ହେଇଗଲା ପତ୍ର।
ସ୍ଲିପରରେ ମତେ ଭଲ ଲାଗେ ନା, ଖାଲି ଗଡେଇବ ବସ୍ କୁଆଡୁ। ନାଇଁ, କହିଥିଲେ ହେଇଥାନ୍ତା।
କଣ ପାଣି ଆଣିଲୁ ମଗରେ? ବୁଲଟି ପାଣି ଆଣିଲୁ, ମଗରେ ନେଇଗଲୁ ପାଣି, ହାତ ଧୋଇଥିଲା। ଯା ମୋ ପୁଅ ପଳେଇଲାଣି ପୁଅ।
ଦେଲୁ ଫୋନ ଝିଅ, ମୁଁ ଯାଏ।
ପୂଜା ହେଇନାହାନ୍ତି ବୋଲି, ପୂଜା ହେଇଗଲେ କେତେ ସୁନ୍ଦର ଲାଗିବ ଯେ।
ତୁ ବୁଲେଇବୁ? ଝିଅ ଗଲା ଦୀପ ବୁଲିବାକୁ।
ସେ କଳା ପିମ୍ପୁଡ଼ି।
ବଢ଼ିଆ ଲାଗୁଛି ମନ୍ଦିରଟା, ନୁହଁ? ଘର ମନ୍ଦିର ଆଉ।
ବେଲଗଛ ତଳେ ମନ୍ଦିର, କେତେ ସୁନ୍ଦର ଦେଖାଯାଉଛି।
ରୂପା ଆଖିରେ ଲଗାନ୍ତି ବା।
ଆମ ପୁରୋହିତ ଆସିବେ?
ହଁ, ଆମ ପୁରୋହିତ ଆସି ପୂଜା କରନ୍ତି। ଶିବ ପାର୍ବତୀଙ୍କ ମୂର୍ତ୍ତି। ବେଲ ଗଛ କ'ଣ ପଇଲା? ନଡ଼ିଆ ପଇଲା।